କଟକରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ ଦିବସ ୨୦୨୩। କୃତ୍ରିମ ବୁଦ୍ଧିମତ୍ତା ସାମ୍ବାଦିକ କ୍ଷେତ୍ରରେ ଏକ ଆଶୀର୍ବାଦ, ମାତ୍ର ଏଥିରେ ଭାବନାତ୍ମକ ସୂକ୍ଷ୍ମତାର ଆବେଗ ନଥାଏ। ଜାତୀୟ ପ୍ରେସ ଦିବସ ଅବସରରେ କଟକ ଜିଲ୍ଲାପାଳଙ୍କ ନୂତନ ସଦ୍ଭାବନା ତଥା ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଆଲୋଚ୍ୟ ବିଷୟ ଥିଲା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମର ଭୂମିକା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗର ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ କଟକର ସାମ୍ବାଦିକତା ଏକ ନିଆରାପଣ, ଏଠି ଭଲ ପାଇବା ଥାଏ। କୃତ୍ରିମ ବୁଦ୍ଧିମତ୍ତା ଆଜିର ଯୁଗରେ ସବୁ ଅସମ୍ଭବ କାର୍ଯ୍ୟ କରିପାରେ, କିନ୍ତୁ ଭଲ ପାଇବା ଏବଂ ମଣିଷ ପଣିଆର ସ୍ଥାନ କେବେ ହେଲେ ନେଇପାରେ ନାହିଁ। ସମାଜ ଖବରକାଗଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ ଯେ ସାମ୍ବାଦିକମାନଙ୍କର ଭିନ୍ନ ଦୃଷ୍ଟିକୋଣ ଥାଏ, ଯାହା ଫଳସ୍ୱରୂପ ସେ ସତ୍ୟତାକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ସଭାପତି ଭାବରେ କଟକର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ନରହରି ସେଠୀ ଉପସ୍ଥିତ ରହି ଆଲୋଚନାରେ କହିଲେ ଯେ ନିର୍ଭୀକ ଓ ସତ୍ୟ ସମ୍ବାଦ ପରିବେଷଣ କରିବା ଜଣେ ସାମ୍ବାଦିକର ମୌଳିକ କର୍ତ୍ତବ୍ୟ। ସଭା ପରିଚାଳନା କରିଥିଲେ ଉପନିର୍ଦ୍ଦେଶକ ତଥା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କଟକର ସୂଚନା ଓ ଲୋକସମ୍ପର୍କ ବିଭାଗର ସହକାରୀ ସୂଚନା ଅଧିକାରୀ ଶ୍ରୀମତୀ ସ୍ୱାଗତିକା ବେହେରା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।